ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ କହୁଅଛି। ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା ଆପଣମାନେ ଦେଖୁଥିବେ, କରୋନାର କାୟା ବିସ୍ତାର କରିବା ପାଇଁ ଲାଗିଲାଣି। ବଲାଙ୍ଗୀର ହାତୀସାଲ ପଡ଼ାର ଦୃଶ୍ୟ ଆପଣମାନେ ଶୁଣୁଥିବେ କିମ୍ବା ନ୍ୟୁଜ୍ ମାଧ୍ୟମରେ ଟିଭିରେ ଦେଖୁଥିବେ। ପ୍ରିୟ ବନ୍ଧୁଗଣ, ବାରମ୍ବାର ସରକାର ସଚେତନ କରୁଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରୁଅଛନ୍ତି, ତଥାପି ଏ ମଣିଷ ସମାଜ ଆପଣ ଏବଂ ମୁଁ ସଚେତନ ହେଇପାରୁନୁ। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକମାନେ ଲୁଚିକି ରହୁଅଛନ୍ତି, ଯଦ୍ୱାରା କି ରୋଗ ବାହାରିଲା ତ ବାହାରିଲା, ଯଦି ନ ବାହାରିଲା ତ ଭଲ କଥା, କିନ୍ତୁ ଯଦି ବାହାରିଗଲା ତାହେଲେ ସମସ୍ୟା ଉପରେ ସମସ୍ୟା, ସାରା ପଡ଼ା ସାରା ଏରିଆ ସମସ୍ୟାରେ ରହୁଅଛନ୍ତି। ବର୍ତ୍ତମାନ ଲକଡାଉନ୍ ବୋଲିକି ବହୁତ ଦିନ ହେଇଗଲା, ବିତିଗଲାଣି। ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ। ଆପଣମାନେ ଯେତେବେଳେ ବାହାର ରାଜ୍ୟରୁ ଆସୁଅଛନ୍ତି, କାହିଁକି ମିଛ କଥା କହିକି ଆପଣମାନେ ଲୁଚି ଯାଉଅଛନ୍ତି? 7 ଦିନ କିମ୍ବା 14 ଦିନ ଆପଣମାନେ ରହିଲେ କ'ଣ ଅସୁବିଧା ହେଇଯିବ? ତ ଆପଣମାନେ କାହିଁକି ଲୁଚୁଅଛନ୍ତି? ସରକାରଙ୍କର ବିରୁଦ୍ଧରେ କାହିଁକି ଯାଉଅଛନ୍ତି? ନିଜର ଶରୀର ବିରୁଦ୍ଧରେ କାହିଁକି ଯାଉଅଛନ୍ତି? ନିଜର ପରିବାରର ବିରୁଦ୍ଧରେ ଆପଣମାନେ କାହିଁକି ଯାଉଅଛନ୍ତି? ଆପଣମାନେ ଯଦି କ୍ୱାରେଣ୍ଟାଇନ୍ରେ ରହିଯିବେ ତାହେଲେ କିଛି ଅସୁବିଧା ନ ହୁଅନ୍ତା। ବଲାଙ୍ଗୀର ହାତୀସାଲପଡ଼ାର ଅବସ୍ଥା ଠିକ୍ ସେଇଭଳିଆ ଶୁଣିବାକୁ ପାଉଛୁ ଯେ ଜଣେ ବ୍ୟକ୍ତି ଅନ୍ୟ ରାଜ୍ୟରେ ରହୁଥିଲେ ଏବଂ ଆସିକି ସେ ଲୁଚିଗଲେ। ସେହି ସମୟରେ ସେଇ ପଡ଼ାର ଅନେକ ଲୋକମାନେ ଦେଖିଅଛନ୍ତି ଯେ ଏ ଲୋକଟା ଅଲଗା ରାଜ୍ୟରେ ରହୁଥିଲେ, ଆଉ କେହି ବି ପ୍ରଶାସନକୁ କିମ୍ବା ପୋଲିସକୁ କାହାରିକୁ ସେମାନେ ଖବର ଦେଲେ ନାହିଁ। କିନ୍ତୁ ଯେତେବେଳେ ତାଙ୍କରି ଦ୍ୱାରା କରୋନା ବ୍ୟାପିଗଲା, ସେହି ସମୟରେ ସେମାନଙ୍କର ମନରେ ଚିନ୍ତା ଆସିଲା ଏବଂ ଏବେ ସେମାନେ ଇତସ୍ତତ ହେଉଅଛନ୍ତି। ଆଉ ତାଙ୍କର ପଡ଼ା ସାରା କରୋନାର ପରିସ୍ଥିତି ଭୟାବହ ହୋଇଗଲାଣି, ତାଙ୍କର ଏରିଆକୁ ସିଲ୍ କରାଗଲାଣି। କାହିଁକି ପ୍ରିୟ ବନ୍ଧୁ, ଏତେ ଦିନ ପରେ ବି ଆମେ କାହିଁକି ସଚେତନ ହେଇପାରୁନାହୁଁ? ଆପଣଙ୍କର ଗୋଟିଏ ଲୋକ ଲାଗି ଅନେକ ଲୋକଙ୍କର ଜୀବନ ବାଜିରେ ଲାଗୁଅଛି। କାହିଁକି ଏ ମଣିଷ ସମାଜ ଆମେ ସଚେତନ ହେଇପାରୁନାହୁଁ? ଅଦୃଶ୍ୟ ଶକ୍ତି ସାଙ୍ଗରେ ଆମେ ଯୁଦ୍ଧ ଲାଗୁଅଛୁ। କେତେବେଳେ ଆମେ ଜିତିବା? ଏତେବେଳେ ଆମେ ଜିତିବା ଯେତେବେଳେ ଆମେ ମୁହଁରେ ମାସ୍କ ଲଗାଇବା, ସାମାଜିକ ଦୂରତା ଆମେ ମ୍ୟାନେଜ୍ କରିବା, ଆଉ ସତର୍କତା ଅବଲମ୍ବନ ଆମେ କରିବା, ହାତରେ ସାନିଟାଇଜର ଲଗାଇବା। କାହିଁକି ଆମେ ସେ ବିଷୟ କରୁନୁ? କାହିଁକି ଆମେ ଯେଉଁ ଡାଳରେ ବସିଅଛୁ ସେ ଡାଳକୁ ଆମେ ଟାଙ୍ଗିଆରେ ହାଣୁଛୁ? ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ବଲାଙ୍ଗୀରରେ ଶନିବାର ଏବଂ ରବିବାରର ସଟ୍ଡାଉନ୍ ବନ୍ଦ ହେବାର ଥିଲା, କିନ୍ତୁ ସେଇ ଯେଉଁମାନେ କି ମାନବିକତା ହରେଇ, ଯେଉଁମାନେ କି ଲୁଚିକି ସରକାରଙ୍କର ବିରୁଦ୍ଧରେ ଯାଇକି କ୍ୱାରେଣ୍ଟାଇନ୍ରେ ନ ରହିବା ଯୋଗୁଁ ଆଜି ରୋଗ ପୁଣି ବ୍ୟାପିଲା ଏବଂ ପୁଣି ଶନିବାର ଏବଂ ରବିବାର ସଟ୍ଡାଉନ୍ ଜିଲ୍ଲାପାଳ ଘୋଷଣା କଲେ। କରିବେ ନାହିଁ କେମିତି? ଯେହେତୁ ବଲାଙ୍ଗୀରରେ କରୋନା ତାର କାୟା ବିସ୍ତାର କଲାଣି କେବଳ ଆପଣଙ୍କର ଏବଂ ମୋର ଭୁଲ ଯୋଗୁଁ। ଆମେ ଯଦି ସଚେତନ ହେବା ତାହେଲେ ନିଶ୍ଚୟ କରୋନାକୁ ଆମେ ହରାଇ ପାରିବା। ସୋସିଆଲ ୱାର୍କର ବଲାଙ୍ଗୀର ସବୁବେଳେ ସମସ୍ତ ଜନତାଙ୍କ ପାଇଁ ସେ ଲଢ଼େ ଏବଂ ଭଲ ବିଷୟ ସେ କହେ, ସାମାଜିକ ଉନ୍ନତି ବିଷୟ ସେ ଚେଷ୍ଟା କରେ। କେହି ଆମର ଶତ୍ରୁ ନୁହନ୍ତି, ସମସ୍ତେ ଆମେ ଭାଇ ଭାଇ, ଏକ ଆରେକ। ଓଡ଼ିଶାରେ ଆମେ ଜନ୍ମ ନେଇଛୁ, ଭାରତ ମାତା କି ଜୟ କହୁଛୁ। ଆମେ ଗତକାଲି ହସ୍ପିଟାଲର ଏକ ଦୃଶ୍ୟ ଭିଡ଼ିଓରେ ଛାଡ଼ିଥିଲୁ, ଯାହାକି ଜଣେ ସାର୍ ଆମକୁ କମେଣ୍ଟ କରିଥିଲେ ଯେ ହସ୍ପିଟାଲ ଷ୍ଟାଫ୍ ଡ୍ରେସ୍ କୋଡ଼୍ ପିନ୍ଧିବେ, ନିଶ୍ଚୟ ପିନ୍ଧିବେ, କିନ୍ତୁ ଆମେ ସେ ହସ୍ପିଟାଲ ଷ୍ଟାଫ୍ଙ୍କର ବିରୁଦ୍ଧରେ ନୁହଁ, ଆମେ କୌଣସି ସିକ୍ୟୁରିଟି ଗାର୍ଡ଼ଙ୍କର ବିରୁଦ୍ଧରେ ନୁହଁ, କିନ୍ତୁ ଆମେ ଚାହୁଁଛୁ ସଚେତନ, ଆମେ ଚାହୁଁଛୁ ପରିଷ୍କାର ପରିଚ୍ଛନ୍ନତା, ଆମେ ଚାହୁଁଛୁ ହ୍ୟୁମାନ୍ ରାଇଟ୍ସ ଉପରେ, ମାନବିକ ଅଧିକାର ଉପରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖାଯାଉ, କେମିତି ଲୋକଙ୍କୁ ରୋଗ ନ ହେବ। ଆମେ ଭିଡ଼ିଓରେ ଛାଡ଼ିଥିଲୁ ଯେ ଯେତେବେଳେ ଲୋକମାନେ ହସ୍ପିଟାଲକୁ ଯାଉଅଛନ୍ତି, ସେଠାରେ ସିକ୍ୟୁରିଟି ଗାର୍ଡ଼ମାନେ ଜୋତା ଏବଂ ଚପଲ ବାହାରେ ରଖିବା ପାଇଁ କହୁଅଛନ୍ତି। ଭଲ କଥା, ତାଙ୍କର ଅଧିକାରୀ ତାଙ୍କୁ ବତେଇଥିବେ। ଏହା ନୁହଁ ଯେ ଆମେ ସିକ୍ୟୁରିଟି ଗାର୍ଡ଼ଙ୍କର ବିରୁଦ୍ଧରେ ଅଛୁ, କିନ୍ତୁ ପ୍ରିୟ ବନ୍ଧୁ, ଷ୍ଟାଫ୍ ଯଦି ପିନ୍ଧୁଅଛନ୍ତି ସୁରକ୍ଷିତ ପାଇଁ, ବର୍ତ୍ତମାନର କରୋନାର ପରିସ୍ଥିତି ଭୟାବହ, ଭଲ କଥା, ଷ୍ଟାଫ୍ ମାନେ ବହୁତ କଷ୍ଟରେ ମାନେ ନିଜର ଜୀବନକୁ ବାଜି ଲଗେଇକି ବର୍ତ୍ତମାନ ଚିକିତ୍ସା କରୁଅଛନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଯିଏ ଆମକୁ କମେଣ୍ଟ କରିଥିଲେ ସେ ଭାଇଙ୍କୁ ଆମର ଅନୁରୋଧ, ଆମର କୌଣସି ଷ୍ଟାଫ୍କୁ ଆକ୍ଷେପ କରିବାର ନଥିଲା କି କରୁନୁ, ସେମାନେ ବି ମହାନ, ଆମେ ସେମାନଙ୍କୁ ସାଲ୍ୟୁଟ୍ କରୁଛୁ। କିନ୍ତୁ ସାଧାରଣ ଜନତା ଯେଉଁ ସେ ଭିତରକୁ ଯିବା ଆସିବା କରୁଅଛନ୍ତି, ଖାଲି ପାଦରେ ଯଦି ଯିବେ ତାହେଲେ ଖାଲି ପାଦରେ ଜୀବାଣୁ ଏବଂ ବ୍ୟାକ୍ଟେରିଆ ମଧ୍ୟ ଆସିପାରନ୍ତି, ଆଉ ସେମାନଙ୍କର ରିସ୍କ ଅଛି। ଆମର ଭିଡ଼ିଓଟି ଛୋଟ ହେଲା ସତ କଥା, କିନ୍ତୁ ଆମର କହିବାର ଥିଲା ଯେ ଯେଉଁମାନେ ଭିତରକୁ ଯାଉଅଛନ୍ତି, ସରକାରଙ୍କର ପକ୍ଷରୁ ସୁପରିଟେଣ୍ଡେଣ୍ଟ ଯଦି ଲେଖିବେ, ସରକାରଙ୍କର ପକ୍ଷରୁ ଯେତେ ଲୋକ ମୁହଁକୁ ଯାଉଅଛନ୍ତି, ଭିତରକୁ ଯାଉଅଛନ୍ତି, ହସ୍ପିଟାଲ ଭିତରକୁ, ସେମାନଙ୍କୁ ସାନିଟାଇଜରରେ ହାତ ଧୁଆ ହେଉଛି କି? ସେମାନେ ହାତ ସଫା କରୁଅଛନ୍ତି କି? ସରକାରଙ୍କର ପକ୍ଷରୁ ଯଦି ଗ୍ଲୋଭ୍ସ ଏବଂ ମାନେ ମୁହଁରେ ମାସ୍କ, ଗ୍ଲୋଭ୍ସ, ସୁଜ୍ ଯଦି ଦିଆଯାଆନ୍ତା କେମିତି ହୁଅନ୍ତା? ଏତେ ଲୋକଙ୍କୁ କିଭଳି ଦେଇହେବ ତାହା ଆପଣ ପଚାରିପାରନ୍ତି, କିନ୍ତୁ ଆମେ କହୁଛୁ ଯେ ସମସ୍ତ ଜନସାଧାରଣ କେମିତି ରୋଗରେ ନ ପଡ଼ିବେ। କରୋନାର କଥା ଛାଡ଼ନ୍ତୁ, କିନ୍ତୁ ଆହୁରି ବି ଅନେକ ରୋଗ ଅଛି। ଖାଲି ପାଦରେ ଯଦି ଆମେ ଯିବା ଆସିବା କରିବା, ହସ୍ପିଟାଲକୁ ଯେତେ ଧୋଇଲେ ବି କ'ଣ ବ୍ୟାକ୍ଟେରିଆ ନାହାନ୍ତି କି ଭିତରେ? ଜୀବାଣୁ ନାହାନ୍ତି କି ଭିତରେ? ତ ପ୍ରିୟ ବନ୍ଧୁ, ଆପଣ ଯେଉଁ କମେଣ୍ଟ କଲେ ଆମେ ସେଟାକୁ ଆକ୍ସେପ୍ଟ କଲୁ। ଯଦି ଆମର କିଛି ଭୁଲ ଥିବ ଆପଣ କ୍ଷମା କରିବେ, କିନ୍ତୁ ଆମର ଏହା ନୁହଁ ଯେ କୌଣସି ଷ୍ଟାଫ୍କୁ ଆମେ ଆକ୍ଷେପ କରୁଛୁ। କିନ୍ତୁ ଆଗନ୍ତୁକ ଦିନମାନଙ୍କରେ ସଚେତନ ରହିବା ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ, ଆପଣ ଜାଣିଛନ୍ତି ସେ ଜାଗାରେ ଯେତେବେଳେ ଚପଲ ଜୋତା ରଖାହେଉଛି, ଯିଏ ଯାହାର ପିନ୍ଧିକି ପଳାଉଛନ୍ତି। ଗରିବ ଲୋକମାନେ, ଆମର ପାଖରେ ପଇସା ଅଛି ଆମେ କିଣିଦେବା, କିନ୍ତୁ ଗରିବ ଲୋକମାନେ ଚପଲ ଜୋତା ସେମାନେ ଯେତେବେଳେ ଭିତରକୁ ଯିବେ ଆଉ ବାହାରିଲା ବେଳକୁ ନଥାଏ। କ୍ୟାମେରା ଲାଗିଛି, କିଏ କ'ଣ ଜୋତା ଏବଂ ଚପଲ ଫେରାଇ ଦିଏ କି ସେଠି ଯାହାର ହଜିଯାଇଛି? କିନ୍ତୁ କହିବାର ମାନେ ପ୍ରିୟ ବନ୍ଧୁ, ଖାଲି ପାଦରେ ଗଲେ ମାନେ ଲୋକମାନଙ୍କର ବି ରୋଗ, ସେ ପାଦରେ ବି ମାନେ ଜୀବାଣୁ ବ୍ୟାକ୍ଟେରିଆ ଆସିପାରନ୍ତି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, କୌଣସି ପର୍ସନାଲ କାହାକୁ କହୁନୁ, ସମସ୍ତ ଜନସାଧାରଣଙ୍କ ନିମନ୍ତେ ଆମେ କହୁଅଛୁ, କାହାକୁ ଆକ୍ଷେପ କରିକି କହୁନୁ। ତେଣୁକରି ସରକାର ମହୋଦୟକୁ ଅନୁରୋଧ କରୁଛୁ ଯେ ହସ୍ପିଟାଲରେ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ସବୁକିଛି ଯୋଗାନ୍ତୁ। ଏହା ଥିଲା ଆମର କହିବାର। ପ୍ରିୟ ବନ୍ଧୁ, ସଚେତନ ଯଦି ହେବା ତାହେଲେ ଆମେ ନିଜେ ସୁରକ୍ଷିତ ରହିବା। ନିଜକୁ କେବଳ ଦେଖିଲେ ହେବ ନାହିଁ, ସମସ୍ତଙ୍କୁ ଆମେ ଦେଖିବା। ସେଟାକୁ କୁହାଯାଏ ସୋସାଇଟି ଆକ୍ଟ ବା ସମାଜ ସେବା। ସମସ୍ତ ଜନସାଧାରଣମାନଙ୍କ ନିମନ୍ତେ ଆମର ଚିନ୍ତା, ଡକ୍ଟରମାନଙ୍କ ନିମନ୍ତେ, ନର୍ସମାନଙ୍କ ନିମନ୍ତେ, ସିକ୍ୟୁରିଟିମାନଙ୍କ ନିମନ୍ତେ, ଗରିବ ଧନୀ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଆମର ଚିନ୍ତା। ତେଣୁକରି ଆମର ଚ୍ୟାନେଲର ନାଁ ହେଉଛି ସୋସିଆଲ ୱାର୍କର, ସମାଜ ସେବା। ଆମେ କାହାକୁ ବଡ଼ କରିଦେବୁ ନାହିଁ। ଯଦି ଭୁଲ କଲେ ଆମେ ଭିଡ଼ିଓରେ ଛାଡ଼ିବୁ, ଯଦି ଭଲ କଲେ ବି ଆମେ ଲୋକଙ୍କ ଲୋକଲୋଚନକୁ ଆଣିବୁ। ତ ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତିରେ ସମସ୍ତେ ସଚେତନ ହେଇକି ମୁହଁରେ ମାସ୍କ ଲଗେଇକି ଷ୍ଟାଫ୍ ମାନେ ବି ଡ୍ରେସ୍ କୋଡ଼୍ ଲଗାଇବେ ସତ, କିନ୍ତୁ ଆମର କହିବାର ଥିଲା ଯେ ଖାଲି ପାଦରେ ଯଦି ପବ୍ଲିକ୍ ଯିବେ କ'ଣ ସେମାନଙ୍କୁ ରୋଗ ହେବାର ଅନେକ ଚାନ୍ସେସ୍ ଅଛି। ତେଣୁକରି ପ୍ରିୟ ବନ୍ଧୁମାନେ, ଆମେ ସତର୍କ ହେବା, ସଚେତନ ହେବା, ଆଉ ସରକାରଙ୍କର ମାନେ ଯାହା ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେଣି, ବର୍ତ୍ତମାନ ଆମେ ସୁରକ୍ଷିତ ରହିବା କେମିତି ଏ ବିଷୟ ଆମେ ଚିନ୍ତା କରିବା। କରୋନାକୁ ତାପରେ ଯାଇକି ଆମେ ହରାଇ ପାରିବା। ସଚେତନ ନ ହେଇକି ଯଦି ଆମେ ଏପଟ ସେପଟ ବୁଲିବା ତାହେଲେ କେବେ ବି କରୋନାକୁ ଆମେ ହରାଇ ପାରିବା ନାହିଁ। କରୋନା ଏକ ଅଦୃଶ୍ୟ ଶକ୍ତି। ତେଣୁକରି ପ୍ରିୟ ବନ୍ଧୁ, ଆମେ ସଚେତନ ହଉ, ଦୂରତା ମ୍ୟାନେଜ୍ କରୁ, ମୁହଁରେ ମାସ୍କ ଲଗାଉ, ଆଉ ସବୁବେଳେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ଆଗକୁ ବଢ଼ୁ। ଏତିକି କହିକି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। ବାଏ ବାଏ ପ୍ରିୟ ବନ୍ଧୁ।